Hi friends, welcome to Study Spandan. Friends, ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଯାଇଛି। ଆସନ୍ତା 27 ତାରିଖଟିକୁ ସରକାର ଛୁଟି ଘୋଷଣା କରିଛନ୍ତି। ହଁ ବନ୍ଧୁଗଣ, ଆପଣମାନେ ଠିକ୍ ଶୁଣିଲେ, 27 ତାରିଖ ଆପଣଙ୍କର ସ୍କୁଲ କଲେଜ ସବୁ ଛୁଟି ହେବ। ପୂର୍ବରୁ ଦେଖିଥିଲେ 17 ତାରିଖକୁ ଛୁଟି ଘୋଷଣା କରାଯାଇଥିଲା, ତାପରେ 22 ତାରିଖକୁ ଛୁଟି ଘୋଷଣା କରାଯାଇଥିଲା। 27 ତାରିଖରେ ଆମର ଜଗନ୍ନାଥ ପ୍ରକଳ୍ପ, 22 ତାରିଖରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଏବଂ 27 ତାରିଖରେ ଆପଣଙ୍କର ମା ସମଲେଇ ପ୍ରକଳ୍ପର ଲୋକାର୍ପଣ କରାଯିବ। ହଁ ବନ୍ଧୁଗଣ, ସମ୍ବଲପୁରର ଯଦି ଆମେ କହିବା ପ୍ରସିଦ୍ଧ ଦେବୀ ମା ସମଲେଶ୍ୱରୀ ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ତୀର୍ଥସ୍ଥାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ତାର ଲୋକାର୍ପଣ କରାଯିବ। ସେଠି ମଧ୍ୟ କାର୍ଯ୍ୟ ଚାଲିଥିଲା, ଯେମିତି ଆମର ଜଗନ୍ନାଥ ଧାମରେ କାର୍ଯ୍ୟ ଚାଲିଥିଲା, ସେଠି ମା ସମଲେଶ୍ୱରୀଙ୍କ ପାଖରେ ମଧ୍ୟ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ତେଣୁ ତାକୁ ଲୋକାର୍ପଣ କରାଯିବ ଆସନ୍ତା 27 ତାରିଖରେ, ଚତୁର୍ଥ ଶନିବାର ଯେଉଁ ରହୁଛି, ଫୋର୍ଥ ସଟରଡେ, ସେଦିନ ଆରମ୍ଭ ହେବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଚତୁର୍ଥ ଶନିବାର ଦିନ ସ୍କୁଲ କଲେଜ, ମାନେ ସ୍କୁଲ କଲେଜ ତ ଛୁଟି ନୁହେଁ, ଅଫିସ୍ ସବୁ ଛୁଟି ହୋଇଥାଏ। ତେଣୁ ଅଫିସ୍ ଯେହେତୁ ଛୁଟି ରହୁଛି, ତା ସହିତ ସ୍କୁଲ କଲେଜକୁ ମଧ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଆଚ୍ଛା, ସେଦିନ କ'ଣ ହେବ ଦେଖନ୍ତୁ ବନ୍ଧୁଗଣ। ପଶ୍ଚିମ ଓଡ଼ିଶାରେ ତ ଗାଁ ଗାଁ ପ୍ରଚାର କରାଯାଉଥିଲା, ଆମେ ସମସ୍ତେ ଦେଖିଥିଲେ। ପଶ୍ଚିମ ଓଡ଼ିଶାରେ ମୁଖ୍ୟ କରି ଏଠି ଯଦି ଆମେ ଦେଖିବା, ମା ସମଲେଶ୍ୱରୀଙ୍କର ମହିମା ପ୍ରଚାର କରାଯିବ। ଏବଂ ଆମେ ଜାଣିଛେ, ଯେତେବେଳେ ଆମେ ସମ୍ବଲପୁର ଯାଏ, ସେତେବେଳେ ସମ୍ବଲପୁରର ସଂସ୍କୃତି ଅଲଗା, ତାଙ୍କ ଚାଲିଚଳନ ଅଲଗା, ତାଙ୍କ ଭାଷା ଅଲଗା, ତାଙ୍କର ଖାଦ୍ୟପେୟ ମଧ୍ୟ ସାମାନ୍ୟ ଯତ୍କିଞ୍ଚିତ ଅଲଗା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ମଧ୍ୟ ବିକାଶ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଯେଉଁ 27 ତାରିଖରେ ଆପଣଙ୍କର ସମଲେଇ ପ୍ରକଳ୍ପ ଲୋକାର୍ପଣ କରାଯିବ, ପ୍ରୋଜେକ୍ଟର ମାଧ୍ୟମରେ ପ୍ରତି ଗାଁ ଗାଁରେ ଦେଖାଯିବ, ପ୍ରୋଜେକ୍ଟର ଲାଗିବ ଏବଂ ତା ସହିତ ମା ସମଲେଶ୍ୱରୀଙ୍କର ମହିମା ପ୍ରଚାର ହେବ ଏବଂ ସବୁ ସାଧୁସନ୍ତଙ୍କୁ ମଧ୍ୟ ସେଦିନ ନିମନ୍ତ୍ରଣ କରାଯାଇଛି। ଏବଂ ତା ସହିତ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସେଦିନ ମହାନଦୀ ଆଳତୀ ରହିଛି। ଆପଣମାନେ ଜାଣିଛନ୍ତି, ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ରହିଛି। ସମ୍ବଲପୁର ଯଦି ଆପଣ ଯାଉଛନ୍ତି, ବହୁତ ବଢ଼ିଆ ଜାଗା ସମ୍ବଲପୁର, କାହିଁକିନା ଏଠି ହୀରାକୁଦ ଡ୍ୟାମ୍ ଅଛି, ହୁମା ପାଖରେ ଯେଉଁ ମନ୍ଦିର ଅଛି ଏବଂ ତାପରେ ଆପଣ ଦେଖିବେ ଘଣ୍ଟେଶ୍ୱରୀ ମନ୍ଦିର ଅଛି, ତାପରେ ସମ୍ବଲପୁରରେ ସମଲେଶ୍ୱରୀଙ୍କ ମନ୍ଦିର ଅଛି। ସମ୍ବଲପୁରରେ ଏଇଭଳି ବିଭିନ୍ନ ଜାଗା ଅଛି। ଆପଣମାନେ ଥରେ ଯାଆନ୍ତୁ ବୁଲି, ବହୁତ ଭଲ ଲାଗିବ। ଏବଂ ଯଦି ସମ୍ବଲପୁର ପିଲା କିଏ ଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ ସମ୍ବଲପୁରିଆ ବୋଲି। ଆଚ୍ଛା, ତାପରେ ଦେଖିବା ଏବଂ ବିଭିନ୍ନ ଦର୍ଶନର ବ୍ୟବସ୍ଥା ସେଦିନ ଅଛି। ମା ସମଲେଇଙ୍କ ପାଖରେ ଦର୍ଶନର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଆସନ୍ତା 27 ତାରିଖ ଯେଉଁଟା ଫୋର୍ଥ ସଟରଡେ ରହୁଛି ବା ଚତୁର୍ଥ ଶନିବାର ରହୁଛି, 26 ତାରିଖ ଆମେ ଜାଣିଛେ ଶୁକ୍ରବାର ଆମର ସାଧାରଣତନ୍ତ୍ର ଦିବସ ହେବ, ସେଦିନ ସମସ୍ତେ ସ୍କୁଲ କଲେଜ ଯିବା। ତା ପରଦିନଟା ଯେଉଁ ଶନିବାର ରହିଯାଉଥିଲା, ସେଇଟା ଆପଣଙ୍କର ଛୁଟି ରହୁଛି। ତେଣୁ ମା ସମଲେଶ୍ୱରୀଙ୍କ ପାଖକୁ ଯାଆନ୍ତୁ, ତାଙ୍କ ଆଶୀର୍ବାଦ ପାଇକି ଆସନ୍ତୁ। ଏତିକିରେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର।